ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟାମାନାସିଠାରେ ସିଞ୍ଜୋ ଆବେଙ୍କୁ ଭେଟିଛନ୍ତି। ୟାମାନାସିଠାରେ ଥିବା ହୋଟେଲ ମାଉଣ୍ଟ ପୁଞ୍ଜିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ସିଞ୍ଜୋଙ୍କ ସହ ମୋଦିଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ଆବେ ୟାମାନାସି ମୋଦିଙ୍କୁ ପ୍ରାଇଭେଟ ଡିନର ପାଇଁ ଆମନ୍ତ୍ରଣ କରିଛନ୍ତି ସିଞ୍ଜୋ ଆବେ। ଏହାପରେ ଉଭୟ ମୋଦି ଏବଂ ସିଞ୍ଜୋ ଆବେ ୟାମାନାସିଠାରୁ ଟ୍ରେନ୍ ଯୋଗେ ଟୋକିଓ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଆୟୋଜିତ ବାର୍ଷିକ ଶିଖର ସମ୍ମିଳନୀରେ ପାଇଁ ଜାପାନ ଗସ୍ତ କରିଛନ୍ତି ମୋଦି। ଉଭୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାର ମୁଖ୍ୟ ଏଜେଣ୍ଡା ପ୍ରତିରକ୍ଷା ସୁରକ୍ଷା ରହିବା କୁହାଯାଉଛି। ଏହାସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ମଧ୍ୟ ଆଲୋଚନା କରାଯିବ। ଏହି ଶିଖର ସମ୍ମିଳନୀ ପାଇଁ ଗତକାଲି ଟୋକିଓରେ ପହଞ୍ଚିଥିଲେ ମୋଦି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପ୍ରବାସୀ ଭାରତୀୟଙ୍କ ସହ ଏକ ସଂକ୍ଷିପ୍ତ ଭେଟ କରିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ପ୍ରବାସୀ ଭାରତୀୟ ବେଶ୍ ଖୁସି ହୋଇଥିଲେ।